ବିଦ୍ୟାଳୟ ପ୍ରତିଷ୍ଠାତା ସ୍ବର୍ଗତ ଗୋକୁଳି ଚନ୍ଦ୍ର ପଣ୍ଡାଙ୍କ 22ତମ ସ୍ମୃତିଚାରଣ ସଭା। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠାତା ସ୍ବର୍ଗତ ଗୋକୁଳି ଚନ୍ଦ୍ର ପଣ୍ଡାଙ୍କ 22ତମ ସ୍ମୃତିଚାରଣ ସଭା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଶ୍ୟାମରାଇ ସଂସ୍କୃତ ବିଦ୍ୟାଳୟ ଅଲିପୁର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟ ପ୍ରତିଷ୍ଠାତା ସ୍ବର୍ଗତ ଶ୍ରୀ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରି ସ୍ବର୍ଗତ ପଣ୍ଡାଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ପରେ ପରେ ବିଦ୍ୟାଳୟର କେତେଜଣ ଛାତ୍ରୀଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚାସୀନ ଅତିଥିମାନେ ସ୍ବର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ପରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ସଭାପତି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଅନମାନନ୍ଦ ଦାସଙ୍କ ବେଦପାଠ ପରେ ସଭାପତି ଶ୍ରୀ ପାଣିଗ୍ରାହୀ ଗୀତାପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ନିରଞ୍ଜନ ପଣ୍ଡା ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ବିପ୍ଳବ ମହାନ୍ତି, ଆଇନଜୀବୀ ପ୍ରତାପ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ପଣ୍ଡା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ବାର୍ଷିକ ବିବରଣୀ ଏବଂ ବିଦ୍ୟାଳୟର ସମସ୍ୟା ବାବଦରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସଭାପତି ଶ୍ରୀ ପାଣିଗ୍ରାହୀ। ବିଦ୍ୟାଳୟ ପ୍ରତି ଦେଖାଯାଇଥିବା ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ଦୂର କରିବା ପାଇଁ ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ସ୍ବର୍ଗତ ପଣ୍ଡା ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠାତା କ୍ଷେତ୍ରରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। ସେ ଜଣେ ସଚ୍ଚୋଟ ରାଜନୈତିକ ନେତା ଥିଲେ। ସେ ଖଇରା ବ୍ଲକର ଚେୟାରମ୍ୟାନ୍ ଥିବା ବେଳେ ଏ ଅଞ୍ଚଳର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କ ମନରେ କେବେ ଗର୍ବ ଅହଙ୍କାର ନଥିଲା। ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଚାଲୁଥିଲେ। ଅଞ୍ଚଳର ବିକାଶ ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ମଧୁର ମିଷ୍ଟଭାଷୀ, ସ୍ନେହୀ, ଉଦାର ହୃଦୟସୁ, ମେଳାପି, ସତ୍ୟବାଦୀ, ନିଷ୍ଠାପର, ନିସ୍ୱାର୍ଥପର ଏବଂ ଧର୍ମପରାୟଣ ବ୍ୟକ୍ତି ଥିଲେ। ଦୁଃଖୀ ଦରିଦ୍ରଙ୍କ ସେବା ପ୍ରତି ସର୍ବଦା ଧ୍ୟାନ ଦେଉଥିଲେ। ଏହିପରି ଶ୍ରୀ ପଣ୍ଡାଙ୍କ ଅନେକ ସୁଗୁଣ ଓ ମହିମା ବିଷୟରେ ମଞ୍ଚାସୀନ ଅତିଥିମାନେ ବଖାଣିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ସ୍ବର୍ଗତ ପଣ୍ଡାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସବୁବେଳେ କହିଛି, ତାଙ୍କ ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ମନାନ୍ତର ନଥିଲା। ସଂଘର୍ଷ କଥା ଯୋଉ ଜଗତ କହୁଥିଲେ, ସଂଘର୍ଷ ଜୀବନ ସେତେବେଳେ ବି ଥିଲା, ଏବେ ବି ଅଛି। ସଂଘର୍ଷରେ ସେତେବେଳେ ଆପଣ
ପରିଚୟଟା ରଖିବେ।
ମୁଁ ଏ ଶ୍ୟାମରାଇ ସଂସ୍କୃତ ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ପଣ୍ଡିତ ଦାୟିତ୍ୱ ଅଛି। ଆଜି ଏ ବିଦ୍ୟାଳୟ ପ୍ରତିଷ୍ଠାତା ଗୋକୁଳନାଙ୍କର ଅଛି 22ତମ ଶ୍ରାଦ୍ଧ ଦିବସ। ଏହି ଦିବସରେ ତାଙ୍କର ସ୍ମୃତିଚାରଣ ସଭା ଏ ବିଦ୍ୟାଳୟ ଅନୁଷ୍ଠିତ ହୋଇଛି ଏବଂ ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ପଦାର୍ପଣ ହୋଇଛି। ମାନ୍ୟବର ବିଧାୟକ ମଧ୍ୟ ଆସି ଏ କାର୍ଯ୍ୟ ଯୋଗ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା 5 ଲକ୍ଷ ଟଙ୍କାର ଗୋଟେ ବିଦ୍ୟାଳୟକୁ ଗୃହ ପାଇଁ ଭିତ୍ତି ସ୍ଥାପନ ହୋଇଛି। କିନ୍ତୁ ବହୁତ ଦୁଃଖର ବିଷୟ ଯେ ତାଙ୍କ ଦ୍ୱାରା, ପୂଜ୍ୟ ନନାଙ୍କ ଦ୍ୱାରା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ଆଜି ବହୁତ ଦୁର୍ଦିନରେ ଗତି କରୁଛି। ଏ ବିଦ୍ୟାଳୟରେ ଶିକ୍ଷକର ସମସ୍ୟା ହେଉଛି ଆଜି ପୁରା ପୁରୀ ଜରାଜୀର୍ଣ୍ଣ, କେହି ଶିକ୍ଷକ ନାହାନ୍ତି। ଅଳ୍ପ ସଂଖ୍ୟକ ଶିକ୍ଷକକୁ ନେଇକି ଏ ବିଦ୍ୟାଳୟ ଚାଲିଛି। ତେଣୁ ସରକାରଙ୍କ ଠାରେ ଆମେ ନିବେଦନ କରିବୁ ଯେ ଇଏ ବିଦ୍ୟାଳୟକୁ ଶିକ୍ଷକ ସମସ୍ୟା ଦୂର କରି ପିଲାମାନଙ୍କୁ ପାଠପଢ଼ାରେ ଠିକ୍ ଉଚିତ ଇଏ ହେଉଛି ବାଟ ଦେଖାଇବେ। ଆଉ
ପରିଚୟଟା ଟିକେ ରଖିବେ।
ମୋ ନାଁ ଶ୍ରୀ ବୁଦ୍ଧିରାମ ପାଣିଗ୍ରାହୀ। ମୁଁ ଏଠି ଯେତେ ପ୍ରଥମେ ଅନୁଷ୍ଠାନ ଯେତେବେଳେ ଗଠିତ ହେଲା, ମଧ୍ୟମା ଅନୁଷ୍ଠାନ ହେଲା, ମୁଁ ସେବେଠାରୁ ଏଠାରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲି। 2017 ମସିହା ନଭେମ୍ବର ମାସରେ ମୁଁ ଏଠୁ ଅବସର ଗ୍ରହଣ କରିଛି।
ଆପଣ ତ ଯେଉଁ ସ୍ୱର୍ଗତ ଗୋକୁଳ ପ୍ରଧାନଙ୍କ ସହିତ ପ୍ରାୟ ଘନିଷ୍ଠ ଥିବେ?
ଆଜ୍ଞା।
ତ ତାଙ୍କର ଜୀବନ ବ୍ୟକ୍ତିତ୍ୱ ଉପରେ ଅନୁଷ୍ଠାନକୁ ନେଇକି କ'ଣ ବାର୍ତ୍ତା ରଖିବେ?
ସ୍ୱର୍ଗତ ନନା ସିଏ ତ ଜଣେ ବ୍ୟକ୍ତି ନଥିଲେ, ସିଏ ନିଶ୍ଚିତ ଭାବରେ ଗୋଟିଏ ଅନୁଷ୍ଠାନ ଥିଲେ। କାରଣ ସିଏ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଜୀବନରେ ସବୁ ପ୍ରକାର ଅନୁଷ୍ଠାନ ଗଠନ କରିବା ପାଇଁ ସେ ସଦାସର୍ବଦା ଜାଗ୍ରତ ଥିଲେ। ଆଉ ବିଶେଷତଃ ଖଇରା ବ୍ଲକରେ ବିଭିନ୍ନ ହାଇସ୍କୁଲ ଇଂରାଜୀ ଅନୁଷ୍ଠାନ ଗଢ଼ି ଉଠୁଥିଲା ବେଳେ ସିଏ ଇଏ ଅଞ୍ଚଳ ପାଇଁ, ଆମର ଖଇରା ବ୍ଲକ ପାଇଁ ଗୋଟିଏ ସଂସ୍କୃତ ଅନୁଷ୍ଠାନ ଗଠନ କରିବାର ଚିନ୍ତାଧାରା ନେଇ ଆଜି ଯେଉଁ ପ୍ରକାର ଦିଗ୍ଦର୍ଶନ ଇଏ ସମାଜକୁ ମଧ୍ୟ ଦେଇଛନ୍ତି, ସେଥିପାଇଁ ସେ ବହୁତ ନମସ୍ୟ ଏବଂ ବହୁତ ମଧ୍ୟ ପୂଜ୍ୟ।
ଧନ୍ୟବାଦ। ପରିଚୟଟା ଟିକେ ରଖିବେ।
ମୋ ନାଁ ଶ୍ରୀ ବୁଦ୍ଧିରାମ ପାଣିଗ୍ରାହୀ। ମୁଁ ଏଠି ଯେତେ ପ୍ରଥମେ ଅନୁଷ୍ଠାନ ଯେତେବେଳେ ଗଠିତ ହେଲା, ମଧ୍ୟମା ଅନୁଷ୍ଠାନ ହେଲା, ମୁଁ ସେବେଠାରୁ ଏଠାରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲି। 2017 ମସିହା ନଭେମ୍ବର ମାସରେ ମୁଁ ଏଠୁ ଅବସର ଗ୍ରହଣ କରିଛି।
ଆପଣ ତ ଯେଉଁ ସ୍ୱର୍ଗତ ଗୋକୁଳ ପ୍ରଧାନଙ୍କ ସହିତ ପ୍ରାୟ ଘନିଷ୍ଠ ଥିବେ?
ଆଜ୍ଞା।
ତ ତାଙ୍କର ଜୀବନ ବ୍ୟକ୍ତିତ୍ୱ ଉପରେ ଅନୁଷ୍ଠାନକୁ ନେଇକି କ'ଣ ବାର୍ତ୍ତା ରଖିବେ?
ସ୍ୱର୍ଗତ ନନା ସିଏ ତ ଜଣେ ବ୍ୟକ୍ତି ନଥିଲେ, ସିଏ ନିଶ୍ଚିତ ଭାବରେ ଗୋଟିଏ ଅନୁଷ୍ଠାନ ଥିଲେ। କାରଣ ସିଏ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଜୀବନରେ ସବୁ ପ୍ରକାର ଅନୁଷ୍ଠାନ ଗଠନ କରିବା ପାଇଁ ସେ ସଦାସର୍ବଦା ଜାଗ୍ରତ ଥିଲେ। ଆଉ ବିଶେଷତଃ ଖଇରା ବ୍ଲକରେ ବିଭିନ୍ନ ହାଇସ୍କୁଲ ଇଂରାଜୀ ଅନୁଷ୍ଠାନ ଗଢ଼ି ଉଠୁଥିଲା ବେଳେ ସିଏ ଇଏ ଅଞ୍ଚଳ ପାଇଁ, ଆମର ଖଇରା ବ୍ଲକ ପାଇଁ ଗୋଟିଏ ସଂସ୍କୃତ ଅନୁଷ୍ଠାନ ଗଠନ କରିବାର ଚିନ୍ତାଧାରା ନେଇ ଆଜି ଯେଉଁ ପ୍ରକାର ଦିଗ୍ଦର୍ଶନ ଇଏ ସମାଜକୁ ମଧ୍ୟ ଦେଇଛନ୍ତି, ସେଥିପାଇଁ ସେ ବହୁତ ନମସ୍ୟ ଏବଂ ବହୁତ ମଧ୍ୟ ପୂଜ୍ୟ।